ବିଶ୍ୱର ସର୍ବକନିଷ୍ଠ ଲେଖକ ବଲାଙ୍ଗୀରର ପୁଅ। ଛୋଟ ଛୋଟ ଆର୍ଟିକିଲରୁ ଆଜି ୱାର୍ଲଡ ରେକର୍ଡ। ବ୍ରାଭୋ ଇଣ୍ଟରନେସନାଲ ଅଫ ୱାର୍ଲଡ ରେକର୍ଡରେ ସର୍ବକନିଷ୍ଠ ଲେଖକ ଭାବରେ ସ୍ଥାନ ପାଇଛନ୍ତି କଣ୍ଟାବାଞ୍ଜିର ସୁଦୀପ୍ତ। ଛୋଟବେଳରୁ ଲେଖାରେ ରୁଚି ରଖି ଆରମ୍ଭ କରିଥିଲେ କବିତା ଲେଖା। ଆଉ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିଶ୍ୱର ସର୍ବକନିଷ୍ଠ ଲେଖକର ମାନ୍ୟତା ପାଇଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ସୁଦୀପ୍ତ ସାହୁ। ଶୁଣନ୍ତୁ ଏନେଇ କ'ଣ କୁହନ୍ତି ସେ।
ଯେତେ ବି ଆମର ୟୁଥ୍ ଅଛନ୍, ତ ୟୁଥ୍ ଏଣ୍ଟରପ୍ରିନିୟରସିପ୍ ଉପରେ ଫୋକସ୍ କରୁନ୍ କି ଆଜିକାଲି ଟାଇମ୍ରେ ଯେନ୍ତାକି ଗ୍ରାଜୁଏସନ୍ ହେଲା ପରେ କିମ୍ବା ଏଜୁକେଟ୍ ହେଲା ପରେ ତାରପରେ ସେମାନେ ଜବ୍ ପଛେ ଯାଉଛନ୍, ତ ସେଟା ନେଇ କରିକିନା ସେମାନେ କେନ୍ତାକିନା ଷ୍ଟାର୍ଟଅପ୍ଟେ କରିକିନା ତାଙ୍କର ଏରିଆର ଅନଏମ୍ପ୍ଲୟମେଣ୍ଟ ରେସିଓକୁ କେନ୍ତା କମ୍ କରିପାରିବେ, ତାଙ୍କର ଅଣ୍ଡରରେ ଲୋକମାନକେ କାମ କରିପାରିବେ। କାହିଁକି ଆଜିକାଲି ଅନଏମ୍ପ୍ଲୟମେଣ୍ଟ ରେସିଓ ବହୁତ ବଢ଼ିବାକେ ଯାଉଛି। ଆମର ଇଣ୍ଡିଆର ୟୁଥ୍ ମାନେ ଜେନେରେସନ୍, ଆମର ଇଣ୍ଡିଆର ପପୁଲେସନ୍ ବି ବହୁତ, ତ ସେଇ ହିସାବରେ ଆମକେ ଜବ୍ ବି କ୍ରିଏଟ୍ କରବାର୍ ଲାଗି ପଡ଼ବା। ମାନେ ବୁକ୍ ପବ୍ଲିଶ ହେଇ ସାରିଲା ପରେ ମୋତେ ଜଣା ପଡ଼ଲା କି ଏଇ କ୍ରାଇଟେରିଆରେ ୱାର୍ଲଡ ରେକର୍ଡ଼ ଆଗରୁ ହେଇନିଥାଇ, ଆଉ କମ୍ ଏଜ୍ରୁ ବିଜନେସ୍ ଟପିକ୍ ଉପରେ ଆଉ ଏଇ ଟପିକ୍ ଉପରେ କିଏ ଆଗରୁ ବହି ନେଇ ଲେଖିଥାଏ। ଭବିଷ୍ୟତରେ ଗୋଟେ ସଫଳ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା ଲାଗି ଚାହୁଁଛେ ଆଉ ଲୋକର ସେବା କରବାର୍ ଲାଗି ଚାହୁଁଛେ।
କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାର ଦାମୋଦର ସାହୁଙ୍କ ପୁଅ ସୁଦୀପ୍ତ ସାହୁ ଯୁକ୍ତ 2 ପଢୁଥିବା ସମୟରେ ମାନୁଆଲ ଅଫ୍ ଷ୍ଟାର୍ଟେଡ୍ ଅଫ୍ ବିଜନେସ୍ ଇଂରାଜୀ ପୁସ୍ତକ 2017ରୁ ଲେଖା ଆରମ୍ଭ କରିଥିଲେ, ଯାହାକି 2019ରେ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ଏହି ପୁସ୍ତକକୁ ଦିଲ୍ଲୀର ବ୍ଲୁ ରୋଜ୍ ନାମକ ପ୍ରକାଶକ ପ୍ରକାଶନ କରୁଛି। ତେବେ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇ ବିଶ୍ୱର ସର୍ବକନିଷ୍ଠ ଲେଖକ ଭାବରେ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି ସୁଦୀପ୍ତ ସାହୁ।
ଆଉ ସେଇଟା +2 ହଷ୍ଟେଲରେ ଥିଲାବେଳକେ ସେ ବହି ଲେଖିଲା, ଆଉ ସେଟା ଦେଖିଲା ପରେ ଗୋଟେ ଦିଲ୍ଲୀରେ ପବ୍ଲିଶ ହେଲା ସେ ବହିଟା, ଆଉ ଯାର୍ ଫଳରେ ସେ ବ୍ରାଭୋ ଇଣ୍ଟରନେସନାଲ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଲା। ସେଥିଲାଗି ଆମେ ବହୁତ ଗର୍ବିତ। ଆଗରୁ ସେ ବହୁତ କିଛିଟା ଆର୍ଟିକିଲ୍ ଲେଖୁଥିଲା, ବିଭିନ୍ନ ମ୍ୟାଗାଜିନ୍ ମାନଙ୍କୁ ବାହାରୁଥିଲା ସୋସିଆଲ ଇସ୍ୟୁ ଉପରେ, ଆମର ଅଞ୍ଚଳର ସୋସିଆଲ ଇସ୍ୟୁ ଉପରେ। ଦୁଇ ତିନିଟା କମ୍ପାନୀ ବିଜନେସ୍ ଉପରେ ସେ ପ୍ରେରିତ ହେଇକରି ଦୁଇ ତିନିଟା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବି ଆଗରୁ କରିଥିଲା। ତାର ଭବିଷ୍ୟତରେ ମାନେ କ୍ୟାପିଟାଲିଷ୍ଟ କିମ୍ବା ମାନେ ସୋସିଆଲ ୱାର୍କ କରବାର୍ ଲାଗି ତାର ଇଣ୍ଟରେଷ୍ଟ, ଆଉ ସେଥିଲାଗି ଆମେ ଉତ୍ସାହ ସବୁବେଳେ ଦଉଛୁ ତାକେ।
ସୁଦୀପ୍ତ ବିଶ୍ୱରେ ସର୍ବକନିଷ୍ଠ ଲେଖକର ସ୍ଥାନ ପାଇଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହି ଇଂରାଜୀ ଭାଷାରେ ମାନୁଆଲ ଅଫ୍ ଷ୍ଟାର୍ଟେଡ୍ ବିଜନେସ୍ ପୁସ୍ତକ ଆମାଜନ ଭଳି ଭିନ୍ନ ଭିନ୍ନ ଆପ୍ରେ ଉପଲବ୍ଧ ରହିଛି। ଏହି ପୁସ୍ତକ ଆନ୍ତର୍ଜାତୀୟ ମେଳାରେ ମଧ୍ୟ ସାମିଲ ହୋଇଛି। କଣ୍ଟାବାଞ୍ଜି ଭଳି ଗୋଟିଏ ଛୋଟ ସହରରୁ ଜଣେ ଲେଖକ ବିଶ୍ୱରେ କନିଷ୍ଠ ଲେଖକ ଭାବରେ ସ୍ଥାନ ପାଇଥିବାରୁ ଏହା ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଆଉ ଗୌରବର କଥା। ତା ସହିତ ଯୁବପିଢ଼ି ପାଇଁ ଏହା ଏକ ଉଦାହରଣ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।